ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଉ ମୁଁ ବି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଅଛି। ଆଜିର ବ୍ଲଗ୍ ମୋର ଆରମ୍ଭ ହେଇଯାଇଛି। ଆଜି ଏତେ ଖାସ୍ ନାହିଁ, କାରଣ ଆଉ ଜାଣିକି ମୁଁ ବି ସବୁଦିନ ବ୍ଲଗ୍ ବନେଇ ପାରୁନି, କାରଣ ମୁଁ ଟିକେ ପୁରା ବ୍ୟସ୍ତ ରହୁଛି କାମରେ। ସେଥିପାଇଁ ଆଜି ଟିକେ ଫ୍ରି ହେଲି, ଏଥିପାଇଁ ବ୍ଲଗ୍ ବନାଇବି। ଆଉ ଆଜି ମୁଁ କ'ଣ କରୁଛି? ଆମର ତ ଆସିଯାଇଛନ୍ତି, ଯାହାକୁ ମୋ ବ୍ଲଗ୍ରେ ସବୁବେଳେ ଦେଖନ୍ତି, ଆମର ଲିଟିଲ୍, ସେ ଆସିଯାଇଛନ୍ତି। ଆଜି ଆସିବାର ମୋ ଫାର୍ଷ୍ଟ ଦିନରେ ମୁଁ କ'ଣ ବନାଉଛି, ଆସନ୍ତୁ ଦେଖିବା, ମାନେ ଖାଇବା ପାଇଁ। ଆଉ ସେମାନେ ତ ପୁରା ହେଇଯାଇଛନ୍ତି, ମାନେ ପୁରା ବ୍ରାହ୍ମଣ, ସେମାନେ ଆଇଁଷ କିଛି ଖାଇବେନି। ଅନିତାର ତାର ଖାଲି ମୁଁ ଖାଏ। ମୁଁ ତ ଆଉ ଏତେ ଖାଉନି, କମେଇ ଦେଇ ସାରିଛି। ଆଉ ଆଜି ମୁଁ କ'ଣ ବନାଉଛି, ଆସନ୍ତୁ ଦେଖିବା। ଦେଖିଥିବେ, ମୁଁ ଚାଉଳ କିଛି ନେଇ ଆସିଛି, କିଛିଟା ଚାଉଳ। ଆମେ ଟିକେ ଭଲସେ ଧୋଇଦେବା। ଟିକେ ପୁରା ଭଲସେ ଚକୁଡ଼ି ଧୋଇକିନା ସେ 3-4 ଥର ଖଣ୍ଡେ ପୁରା ହ୍ୱାଇଟ୍ ହେଇଯିବ। ହେଇଗଲେ ହିଁ ବହୁତ ଟେଷ୍ଟି ଆସିବ। ଘରେ ଗଲେ ମୁଁ ପକ୍କା ବନେଇ ମୋ ବାପାଙ୍କୁ ଦେବି ଖାଇବା ପାଇଁ। ଯେଉଁଟାକି ଆମେ ମାନେ ଚାଉଳରେ ବନେଇଲେ ଟିକେ ଅଧିକ ଚାଉଳିଆ ରହିବ, ସେଥିପାଇଁ ମୁଁ ତାକୁ ଟିକେ ଭାତ କରିଦେଇକି ବନାଏ, ଭଲ ହୁଏ ସେଥିପାଇଁ। ଆଉ ଏଠି ବି ଦେଖିପାରୁଥିବେ, ମୁଁ ଅଦା ଆଉ ରସୁଣ କିଛି ନେଇଯାଇଛି, ତା ସହିତ ଟମାଟର ବି ନେଇ ଆସିବା। ତା ସହିତ ମୁଁ 2ଟା ଟମାଟର ବି ନେଇ ଆସିଛି। ଅଧିକ ଟମାଟର ଦେଲେ ଖଟା ହେଇଯିବ ନା, ସେଥିପାଇଁ ଅଳ୍ପ କିଛି ଦେବ। ପିଆଜ ବି କିଛି ନେଇ ଆସିଛି। ମୁଁ ଏବେ ସବୁ ନେଇ ଆସି ସାରିଲିଣି। ଏଠି ଖାଲି ଭାତ ଫୁଟିବାର ଅଛି, ଫୁଟି ନାହିଁ ଭାତଟା। ଆଉ ଯେମିତି ଦେଖିଥିବେ, ମୁଁ ଦହି ବି ନେଇ ଆସିସାରିଛି। ଆହୁରି କାକୁଡ଼ି ଅଣା ହେଇନି, ଆଣିବି ଏବେ। ଆଉ ତା ସହିତ ବି ମୁଁ 2ଟା ଫୁଲକୋବି ନେଇଯାଇଛି, କାରଣ ଟିକେ ଟେଷ୍ଟ ଲାଗିବ ଅଧିକ। ଦେଖିଥିବେ, ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଆଉ ଯାହାର ବି ଏମିତି ବନେଇ ଖାଇବାର ଇଚ୍ଛା ଥିବ ନା, ବନେଇକି ବି ଖାଇପାରିବେ, ଜଲ୍ଦି ବି ହେଇପାରିବ। ଟିକେ ଛୋଟ ଛୋଟ କଲେ ନା ଶୀଘ୍ର ସିଝିଯିବ, ସେଥିପାଇଁ। ଦେଖିଥିବେ, ଆଉ ଏଠି ବି ମସଲା ପ୍ରସ୍ତୁତ କରିଦେଇ ସାରିଛି। ଦେଖିଥିବେ, ମସଲା ବି ପ୍ରସ୍ତୁତ ହେଇଯାଇଛି। ଆଉ ଏପଟେ ବି ଭାତଟା ଟିକେ ଜଷ୍ଟ ଚାଉଳିଆ ରଖିକି ଗାଳିବେ, ଭଲ ଲାଗିବ। ଯେମିତିକି ମୁଁ ଅଏଲ୍ ଦେଇ ଦେଇ ସାରିଛି। ମାନେ ମୁଁ ଡାଲଚିନି ଗୁଜୁରାତି ଖୋଜୁଛି, ମିଳିଗଲା ମୋତେ। ପକେଇଲେ ଟେଷ୍ଟ ଅଧିକ ହେବ। ନେଇ ଆସିଛି ତେଜପତ୍ର। ଆଉ ଯେବେ ଯିଏ ବି ଖାଇବା ପାଇଁ ମନ କରିବ ନା, ମୋତେ କହିବ, ମୁଁ କହିଦେବି କେମିତି ବନେଇବ, ଆଉ ବହୁତ ଟେଷ୍ଟ ବି ଲାଗିବ। ଏବେ ଆମେ ଟମାଟୋଟା ପକେଇବା। ଯେମିତି ଗୋଟେ ପୁରା ଟମାଟର ଆମର ପେଷ୍ଟ ହେଇଗଲାଣି। ଏବେ ଫୁଲକୋବି ଗୁଡ଼ା ପକେଇଦେବା। କାଳିଆ ତ ମୋ ପାଖରୁ ଶିଖି ଯାଇ ସେ ରୋଷେଇ କରିବ ବୋଧେ ଏମିତି। ଦେଖନ୍ତୁ, ଆମର ଗୋଟେ ପେଷ୍ଟ ହେଇଗଲାଣି। ଆମର ଭାତ ବି ରେଡ଼ି। ଏବେ ପକେଇଦେବା ନେଇକି।
ଆମର ରେଡ଼ି ହେଇଗଲା ଟମାଟର ଭାତ। ଏବେ ଆମେ ଦହି ସାଲାଡ଼ ବନେଇବା। ଏବେ ଆମର ମାନେ ସାଲାଡ଼ କରିବୁ।
ମୁଁ କରୁଛି ମୁଁ।
ଏଇଟା ଚିକେନ୍ ଆଣିଲେ ନା, ସେ ଅଳ୍ପ ଦିଅନ୍ତି, ମୋତେ ଟିକେ ଭଲ ଲାଗେନି, ତାଇ ନିଜେ ବନେଇକି ଖାଇବି। ଦେଖିବା କ'ଣ।
ଏଇଟା ତାପରେ ଏମିତି ପୁରା ଛୋଟ ଛୋଟ।
ମୁଁ ସେଦିନ ବଡ଼ ବଡ଼ କରିଦେଲି।
ମୁଁ ବା କାଟିଲେ ଜଣା ପଡ଼ିଯିବ ମୋର ପୁରା ସାଇଜ୍।
ନୋ, ସେମିତି କାହିଁ କାଟୁଛୁ?
ଆଉ
ମୁଁ ଭାବୁଛି ସେମାନେ ସେ ଯୋଉ ଲେମ୍ବୁ ପକେଇକି ସାଲାଡ଼ଟା କରିବ।
ହେ ଭଗବାନ, ମୁଁ ପୁରା ଇଏଟା।
ଦହି ବାଲା ପକେଇ। ଆମର ଯୋଉ ହାଣ୍ଡି, ମୁଁ ସେତେବେଳେ ଗୋଟେ ନନ୍ ଷ୍ଟିକ୍ ଆଣିତେ ଯାଇଥିଲି ହେଲା, ନନ୍ ଷ୍ଟିକ୍ଟା 1000 ଟଙ୍କା ରଖି ପଳେଇଲି। ମୁଁ କହିଲି ଥାଉ, ଆଡ଼ଜଷ୍ଟ କରିଦିଏ ଆଉ କିଛି ଦିନ।
ବାହାଘରୁ ତ ନେଇଯିବ ଆଉ।
ନା, ଏଇଟା ଏଇଠି ରୋଷେଇ କରିବା ପାଇଁ ସବୁ ବାହାଘରକୁ ଖାଲି ନେଇକି ଯିବି ନା।
ନେଇକି ନହେଲେ ବାହାଘରକୁ ଦେବେ ଯୋଉଟା, ସେଇଟା ନେଇ ପଳେଇ ଆସିବ ନହେଲେ।
ମୋତେ ମାରି ପକେଇବେ, ମାରି ପକେଇବେ ନା, କହିବେ ତାଙ୍କ ଘରେ ଦେଇଛନ୍ତି, ସିଏ ନେଇକି ପଳେଇ ଯାଉଛି ଠିକ୍।
କାଇଁ କଣ?
ନା, ମୁଁ ଗୋଟେ ନେଇ ଆସିବି। ମୋ କଢ଼େଇଟା ପୁରା ମାନେ 8 ବର୍ଷ ହେଇଗଲାଣି ମୋ କଢ଼େଇଟା।
ଆଉ 6 ମାସ ରଖିଦିଅ।
8-9 ବର୍ଷ ହେଇଗଲାଣି ମୋ କଢ଼େଇଟା।
ବାହାଘର କମ୍ପ୍ଲିଟ୍ ଆଉ।
ଖାଇ ଟେଷ୍ଟ କେମିତି କରିବା, ଠିକ୍ ଅଛି। ଦେଖ, ବଢ଼ିଆ ଅଛି।
ଘରର ଲକ୍ଷ୍ମୀ ବାଢୁଛନ୍ତି।
ଲକ୍ଷ୍ମୀ ଏ ନାଇଁ, ଲକ୍ଷ୍ମୀ ହେଲା ଘରର ଲକ୍ଷ୍ମୀ ନା, ଟିକେ ଦହି ଅଛି କି ନାହିଁ?
ଗୋଟେ ଲକ୍ଷ୍ମୀ ରୋଷେଇ କଲେ ଆଉ ଗୋଟେ ଲକ୍ଷ୍ମୀ ପରସୁଛନ୍ତି।
ଅଳ୍ପ ଖାଇସାରିଲା ପରେ ଆଉ ଟିକେ ଅଛି, କୋବି ଗୋଟେ ପକେଇବି।
ଆମେ ତିନି ଜଣ ବା, ଏତିକି ହେଇଯିବ ନା?
ଆଉ ସବୁ ଖାଇବା, ଏଟା କଣ କରିବି?
ଆମେ ସାଙ୍ଗ ହିଁ ବନେଇଛି।
ପାରୁକୁ ଫୋନ ପେ କରିଦେବେ ପାର, ଦେଖ ଏମିତି ଏମିତି ହଉଛି, ଦେଖ ଫୋନ ପେ।
ନଷ୍ଟ କରିବୁନି ଆମେ।
କଣ ପାଇଁ ମୁଁ ବୁଝିପାରୁନି।
ଆମର ଟିକେ ଦହି ସାଲାଡ଼ଟା ଦେଖନ୍ତୁ କେମିତି।
କୋଉ ସାଇଡ୍ ରଖିବି?
ଆସ ଠୁସ ଡାଇରେକ୍ଟ।
ଆମର ରେଡ଼ି ହେଇଗଲା ଟମାଟୋ ରାଇସ୍। ଇଏ ପଚାଇଛନ୍ତି, ଇଏ ଫଟୋ ଉଠାଉଛି ସେ ମୋବାଇଲଟା। କେମିତି ଟେଷ୍ଟ ହେଇଛି ଖାଇକି କହିବ। ଖା ରୋଷେଇ ଖାଇକି କହୁ ଜୋର। ସେ ମୁଁ ବନେଇଛି ଆଜି ଟମାଟୋ ରାଇସ୍, ଖାଇକି ଟେଷ୍ଟ କହିବ।
ଆମେ ହାତରେ ଠୁସିବେ କି ନା?
ଭଲ ଲାଗୁଥିଲା ଟମାଟୋ ରାଇସ୍ଟା, ଖା, ସାଲାଡ଼ଟା କାହିଁ ଖାଉଛୁ?
ଗୋଟା ହାତରେ ଭାତ ଖାଇ, ଗୋଟା ହାତରେ
ସାଲାଡ଼ଟା ତ
ଚଳିଲା ଭଳିଆ ଟିକେ ଜଷ୍ଟ ଚଳିବ।
ଭଲ ଲାଗୁଛି ନା?
ଭଲ ଅଛି।
ଟେଷ୍ଟ ହେଇଛି। ଏବେ ମୁଁ ଖାଇବି।
ଘରକୁ ଗଲାବେଳେ କାନ୍ଦୁଥିଲି।